ଦେଖା ହବ।
ଖଟି ରବିବାର।
ରବିବାର ଆଉ ଆଉ ଯାହା ଦେଖା ହବ ଜିମ୍ରେ।
ଦେଖା ହବ ଜିମ୍ରେ।
ମୁଁ ସବୁବେଳେ ଏଇ ଜିନିଷଟାକୁ ଭଲ ପାଏ। କ'ଣ ପାଇଁ କି ନା ବାଜାଜର ଅଲଗା ଜିନିଷକୁ ପସନ୍ଦ କରେନି। କ'ଣ ପାଇଁ କି ନା ମୁଁ ଗୋଟେ ମୂଳରୁ ୟା ପ୍ରତି ଗୋଟେ ଭଲ ପାଇବା ହେଇଯାଇଛି, ଯେଉଁଥିଫଳରେ କି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା କେଇଟା? 9ଟା। ଆଉ 9ଟା ବେଳୁ ଏଇଟା ଥିଲା ଆଜି ଆମ ଗାଁର ପାଣିପାଗ। ମାନେ ସକାଳୁ ଟିକେ ବର୍ଷା ହେଲାଣି, ଟିକେ ଟିକେ ଓଦା ହେଇଯାଇଛି। ଖରା ତ ଟୋଟାଲ୍ ନାହିଁ, କିନ୍ତୁ ଗରମ ଲାଗୁଛି। ଅଲରେଡ଼ି ବୋଉ ପଳେଇଲେଣି ଦୋକାନ ଠିକି, କାହିଁକିନା ବାପାଙ୍କର କ'ଣ କାମ ଅଛି, ଯିବେ ଟିକେ କେଉଁଠି ଇଏ ଆଣିବା ପାଇଁକି, ଜିନିଷପତ୍ର ଆଣିବା ପାଇଁକି। ତ ମୁଁ ଏକା, ମୁଁ ସିଧାସଳଖ ବାହାରି ଯିବି ଏକା କେଉଁଠିକି ନା ଆମର କ୍ଲିନିକ୍ ଯିବାର ଅଛି। ଡାଇରେକ୍ଟ ସିଧା ପଳେଇବି ମୁଁ କ୍ଲିନିକ୍। କ'ଣ ଗୋଟେ କହିକି ଗଲେ ଭୁଲିଗଲି, ତାଲା ପକାଇବା ପାଇଁ, ତାଲା ପକେଇ ଚାବିଟା ଥୋଇକି ଯିବା ପାଇଁ। ଆଚ୍ଛା ହଉ, ଠିକ୍ ଅଛି, ଚାଲ। ତାଲା ଫାଲା ପକେଇ ଚାବି ଥୋଇକି ସିଧାସଳଖ ବାହାରି ଯିବା କେଉଁଠିକି ନା ଭୁବନେଶ୍ୱର। ଭାରି କଷ୍ଟର ଭାଇ, ଏଟା କାମ କରିବନି ଟୋଟାଲି। ସରିଗଲା। ତ ସକାଳୁ ସକାଳୁ ପଲସର ହେଇକି ମର୍ଣ୍ଣିଂ କରିବା ପାଇଁ ମନ ନାହିଁ ନା କ'ଣ ପାଇଁ? ପଲସର ଆମ ଦୁଆରେ ନାହାନ୍ତି, ମାମୁଁ ଘର ଦୁଆରେ ଥୋଇ ଦେଇଛି, କାହିଁକିନା ଆମ ଦୁଆରେ ବର୍ଷା ଫର୍ଷା ଟିକେ କାଦୁଅ ହେଇଯାଉଛି। ତ ପଲସର ଏଠି, ପଲସର ମର୍ଣ୍ଣିଂ। କ'ଣ କହୁଛ ଜେଜ? ସକାଳେ ଗୋଟେ ପିଲା ଉଠିଛି, ମୁହଁ ଧୋଇନି ଅଧେରେ। ଭାଇ, କେତେ ପଇସା?
ଚାଲ ସବୁ ନେଇ।
ଆରେ ହେ ଭାଇ, କେତେ ପଇସା? ତୁ ସକାଳୁ ଉଠି ମୁହଁ ଧୋଇଛୁ ନା? ହାଁ, ମୁହଁ ଧୋଇଛୁ? କାହିଁକି ଆଗୁନି ତ। ଆଉ ତାହେଲେ ମର୍ଣ୍ଣିଂ କହୁନୁ।
Good morning.
ଜୋରେ କହୁନୁ।
Good morning.
ତାକୁ ନାଜ ମାରିଲେ ଉଠି ପଳେଇ ଆଉଛି। ତ ମିକ୍ସଚର୍ ଟିକେ ନେଇକି ପଳେଇବା ବାପି ଦୋକାନ। ସେ ହେଉଛି ଲୁଲୁ ବାବୁ। ତ ଜେଜେ କହିଥିଲେ ଗୋଟେ ମିକ୍ସଚର୍ ନେବା ପାଇଁ। ବାପି ଦୋକାନଟା ମିକ୍ସଚର୍ ନେଇକି ବାହାରି ଯିବା ଭୁବନେଶ୍ୱର, କାହିଁକିନା ବର୍ଷା ଟିପି ଟିପି ହେଉଛି, ନାମ ନେବି। ତ ମୁଁ ଆସି ପହଞ୍ଚିଲି ସେ କେଉଁଠି? ଚଉପଡ଼ା ଛକରେ। ବାପିଆ ଦୋକାନଟା ମିକ୍ସଚର୍ ନେଇ ପଳେଇବା। ବଢ଼ିଆ ମିକ୍ସଚର୍ ବନାନ୍ତି ଭାଇ, ବନେଇକି ଦିଅନ୍ତି ଆମର। ମିକ୍ସଚର୍ ନେଇକି ପଳେଇ ଯିବା କେଉଁଠିକି? ଭୁବନେଶ୍ୱର। ମାନେ ଭାବିପାରୁ ତ ମିକ୍ସଚର୍ କେଉଁ ଭଳି ଆମେ ଭୁବନେଶ୍ୱରରୁ ଆସେ ଗାଁକୁ ନେବା ପାଇଁ। ହଉ ବାପି, ଆମର ଟିକେ ପୁରେଇ ଦେଇଦିଅ, ପଳେଇବା, ବର୍ଷା ପକେଇଲେ। ଯେମିତି ଆମର ଶହୀଦ ନଗରରେ ମୁଖ ରୁଚି, ସେମିତି ଆମ ଏପଟେ ଏଇଟା ଏମିତି ମିକ୍ସଚର୍ ପୁରା ଅଲଗା ପ୍ରକାର। ଏ ପାଖରେ ଆଗରୁ ଏ ଦୁଇଟା କହୁଛନ୍ତି ଆମ ଗାଁର। ଏ ଦୁଇଟା। ଏ ପୁଚୁ, କୁଆଡ଼େ ଅଛି? ହଁ, ପନିର। ତୁ
ପନିର ଆଣିଛୁ?
ପନିର ଆଣିଛୁ ନା ପଇସା ନେଇକି ଆସି ପନିର ନେବୁ? ଆଚ୍ଛା, ଚାଲିଲା ମିଶ୍ରଣ ଚାଲିଲା ନାଇଁ କି ଭାଇ? ରାଗ ବେଶୀ ଦିଅନି ନା? ରାଗ ବେଶୀ ଯାଇ ତାଙ୍କର। ସେ ଗାଣ୍ଠିଆଟା ବଢ଼ିଆ ନାଗେ ନା? ଆଉ ଗୋଟେ ମିଠାଟା ଥିଲା ଯେଉଁଟା ଭାଇ ଦେଇଛ? ଆଚ୍ଛା ହଉ। ତ ମୋର ହେଇଗଲା ଟୋଟାଲି ରେଡ଼ି, ମୁଁ ଧରି ବାହାରିଯିବି, ଆଉ କେଉଁଠି ବାଟରେ ରୁହା ରୁହି ନାହିଁ। ତ ଭାଇ, ଏବେ ଜଷ୍ଟ ଆସି ପହଞ୍ଚିଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚି ଦେଖିଲି ଯେ ଏଠି ବର୍ଷା କମ୍, କିନ୍ତୁ ଗାଁରେ ବର୍ଷା ହେଉଥିଲା, ଅଳ୍ପ ଅଳ୍ପ ଟିକେ ଭିଜିକି ଆସିଛି। ତ ବହୁତ ଦିନ ହେଲାଣି ଏନ୍ଏସ୍ଆଇର ସର୍ଭିସିଂ ହେଇନି। ଅଲରେଡ଼ି 500-700 କିଲୋମିଟର ଏକ୍ସଟ୍ରା ଚଲି ସାରିଲାଣି। ଏନ୍ଏସ୍ଆଇ ପୁରା ରାଗିକି ଗରମ ହେଇଯାଉଛନ୍ତି ଇଞ୍ଜିନ୍ ଫିଞ୍ଜିନ୍। ତ ବର୍ତ୍ତମାନ ଏନ୍ଏସ୍ଆଇର ଏଇଟା ଫିଲ୍ଟରଟା ନେଇଯାଇଛି, ଆଉ ବାକି ଇଞ୍ଜିନ୍ ଅଏଲ୍ଟା ମିଳିଲାନି। ଇଞ୍ଜିନ୍ ଅଏଲ୍ଟା ଏଇଠି କିଣିଦେବା ଯାଇକି, ସେଇଠୁ କେଉଁଠି ଦୋକାନ ଗୋଟେ କିଣିଦେଇକି ଯାଇକି ଗାଡ଼ିଟାକୁ କାମ କରିଦେବା, କାହିଁକିନା ରାତିରେ ଗୋଟେ ବାହାଘର ଭୋଜି ଅଛି। ତ ମୁଁ ଗାଡ଼ିର ଇଞ୍ଜିନ୍ ଅଏଲ୍ କିଣିବା ପାଇଁ ପଳେଇ ଆସିଲି କେଉଁଠିକି? ଆମର ଅମର ଅଟୋମୋବାଇଲ୍ସ, ଯେଉଁଟାକି ଆମର ଶହୀଦନଗର ଭିତରେ ଅଛି। ଆଉ ରବିବାର କି ହର୍ନ ଲଗେଇଛି। ରବିବାରେ ବି ଯାହା କିଣାକିଣି କରିବା କଥା ଆମେ ଏଇଠୁ ଆସି କିଣାକିଣି କରୁ। ଆଉ ମୋ ଗାଡ଼ିରେ ବି ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ମୁଁ ଏଇଠି କିଣେ। ଆଉ ଯେଉଁଥର ବାହାରୁ ମିଳିଯାଏ, ବାହାରୁ ମିଳିଯାଏ। ଯେତେ ଯେତେ ଥର ମୁଁ ଆସେ, ମୁଁ ମୋର ଏଇଠୁ ଆସି କିଣାକିଣି କରି ନେଇକି ଯାଏ। ତୁ ନେଲୁ? ଏଟା କାମ କରିବ ଗାଡ଼ି ମୋର। ସେ ଖରାପ କାମ କଲେ ୟାର ନାଁରେ କମ୍ପ୍ଲେନ୍ କରିଦେବା। ମୁଁ ସବୁବେଳେ ଏଇ ଜିନିଷଟାକୁ ଭଲ ପାଏ। କ'ଣ ପାଇଁ କି ନା ବାଜାଜର ଅଲଗା ଜିନିଷକୁ ପସନ୍ଦ କରେନି। କ'ଣ ପାଇଁ କି ନା ମୁଁ ଗୋଟେ ମୂଳରୁ ୟା ପ୍ରତି ଗୋଟେ ଭଲ ପାଇବା ହେଇଯାଇଛି, ଯେଉଁଥିଫଳରେ କି ଏଇ ଜିନିଷଟାକୁ ମୁଁ ଯେଉଁଠିକି ଯାଏ ଏଇ ଜିନିଷଟାକୁ ଫାଷ୍ଟ ଖୋଜିବି। ଚେଞ୍ଜ ଥରେ କରିଥିଲି, ପଇସା ବି ବେଶୀ ନୁହଁ, 640 ଟଙ୍କା। 1200 ରହୁଛି ନା ପାଇଛି? ଏଇଟା 1200 ରହୁଛି ନା? ଆସି ପହଞ୍ଚିଲି କେଉଁଠି? ମୋତିଆଇ ଗ୍ୟାରେଜରେ। ସିଲୁ ଦେଖିକି ଦୌଡ଼ିକି ପଳେଇଲା ତାର। ଖୋଲାଖୋଲି ଷ୍ଟାର୍ଟ ହେଇଗଲା। ଭାଇ, ଜଲ୍ଦି ସାର। ସେ ଗୋଟେ ପିଲା ମୋତେ କହିଲା ମୁଁ 10 ମିନିଟ୍ରେ ଆଉଛି ବା। 10 ମିନିଟ୍ ତାର ହେଲା ଆସି 40 ମିନିଟ୍ରେ। ତୁ ବୁଝିଲୁ? ତାହେଲେ ଗାଡ଼ିର ଅବସ୍ଥା ନେଇଗଲେଣି, ସବୁ ଖୋଲି ଖାଲି ଦେଇଛନ୍ତି। ସେ ସାଢ଼େ ଗୋଟେ ଠକ୍ ଠକ୍ କରୁଛି, ଖୋଳ ଖୋଳ ଖୋଲି ଟୋଟାଲ୍ ନଙ୍ଗଳା କରିଦେଇଛନ୍ତି ଗାଡ଼ିଟାକୁ। ତ ପଲସର ହେଇକି କାମ ଫାମ କରିକି ମୁଁ ଶେଷରେ ଆସି ପହଞ୍ଚିଲି କେଉଁଠି? ଘରଠି। ଆଉ ମୋତେ ଫୋନ୍ ଟିକେ ଆସିଥିଲା ଏମର୍ଜେନ୍ସି, ଜେଜେଙ୍କର ଦେହ ଟିକେ ଖରାପ ହେଲା। ତ ତରତରିକି ମୁଁ ଆସି ପହଞ୍ଚି ଜେଜେଙ୍କୁ ଟିକେ ନେଇକି ଯାଇଥିଲି ମେଡ଼ିକାଲ। କେଉଁଠିକି ନା ରେଲୱେ ମେଡ଼ିକାଲ। ତ ସେଠି ଜେଜେଙ୍କୁ ଦେଖା ଦେଖି କଲି, କିଛି ନାହିଁ, ଟୋଟାଲି ନର୍ମାଲ୍। ସେ କାଶ ଫାଶ ହେଉଛି ବୋଲି ସେମିତି ହେଇଥିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେଇଟା? 2ଟା 10। ଆଉ ଭୋକ ବି ଅଲଗା ପ୍ରକାର ଲାଗିଲାଣି, ଟିକେ ଖିଆପିଆ କରିଦେବା। ପଳେଇ ଆସିଲା ଖାଇବା। ଆଉ ଇଏ ଯାଇଥିଲା ଡ୍ୟୁଟି, ଡ୍ୟୁଟିରୁ ପଳେଇ ଆଇଛି ଆଜି। କ'ଣ ବର୍ଷା ପାଗ ଦେଖି ପଳେଇ ଆଇଲା କି? ଆଚ୍ଛା, ସେ ଖାଇଲେଣି। ଭାଇମାନେ, ମୁଁ କ'ଣ କଲି ନା ସିଧାସଳଖ ଆସି ପହଞ୍ଚିଲି କେଉଁଠି? ମଉସା ଦୋକାନରେ। ଆଉ ମଉସା ଦୋକାନ ପାଖରେ ପାଗ କଥା ନ କହିଲେ ଚଳେ। କ'ଣ ପାଇଁ ନା ଗୁଳୁଗୁଳି ପୁରା ଅଲଗା ପ୍ରକାର। ମୁଁ ଝାଳେ ଟୋଟାଲି ଗାଧେଇ ସାରିଲିଣି। ଏଇଟା ଥିଲା ମଉସା ଦୋକାନ ପାଖରେ ପାଣିପାଗଟା। ଇଏ ଆସିଗଲା ରୁଦୁ, ଇଏ ଆପଣଙ୍କ ଲକ୍ଷ୍ମଣ, ଆଉ ଇଏ ହେଉଛି ସୁଜିତ। ଏପର୍ଯ୍ୟନ୍ତ ପ୍ରେମ ଭାଇ ଆସିନି। ପ୍ରେମ ଭାଇ ଆସୁଛି। ପ୍ରେମ ଭାଇ ଆସିଲେ ଆଉ ଟିକେ ଖଟି ଫଟି କରିବା, ତାପରେ ବାହାରି ଯିବା କୋଉଠିକି ନା ରାତିରେ ଗୋଟେ ବାହାଘର ଅଛି, ସେଠିକି ଯାଏ। ସେଠି ବ୍ଲଗ୍ ଫ୍ଲଗ୍ କରିବ, ନାଜ ମାଡ଼ିବ। ତ ଅଲରେଡ଼ି ପ୍ରେମ ଭାଇ ବି ପଳେଇ ଆସିଲା। ନମସ୍କାର। ଚୁଟି କାଟି ଦେଇଛ? ଚୁଟି ତ କାଟିଲେ କାଟିଲେ, ସେ ନିଶ୍ଚୟ ବି କାଟିଦେଲା ଲାଷ୍ଟ।
ଭୁଲ କାଟିଦେଇଛି।
ତମକୁ ଯେତେ ଥର କହିଲେ କି ତମେ ଜମା ଶୁଣୁନ।
ଆରେ ମୁଁ କହୁ କହୁ ସେ ଟ୍ରିମର ଅଧା ମାରି ସାରିଲେଣି।
ତମକୁ ସବୁଥର ସେଇଆ ହେଉଛି। ମିଛ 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 ସବୁ ତ ବିଲକୁଲ। ତ ଆମର ଖଟି ଶେଷ, ଚାଲ ବାହାରିଛେ ନିଜ କାମରେ। ପୁଣି ଯାଇ ଦେଖା ହବ।
ଖଟି ରବିବାର।
ରବିବାର ଆଉ ଆଉ ଯାହା ଦେଖା ହବ ଜିମ୍ରେ।
ଦେଖା ହବ ଜିମ୍ରେ। କାଲି ତ ପୁଣି ଜିମ୍ ମୁଁ ଯାଉନି।
ଆଉ ତୁ ତ ଆସୁନୁ, ଭାଇ ଯାଉଛି, ମୁଁ ଯାଉଛି ବା, ଆଉ ରାଜା ଯାଉଛି। ତ ଚାଲ।
ପେଟ କମେଇବ।
ଠିକ୍ ଅଛି, ତମେ ଚାଲ, ମୁଁ ବି ଚାଲିଲି। ରଖୁଛି। ତ ସେଠୁ ପ୍ରେମ ଭାଇ କାମ ପାଖରେ କାମ ଫାମ ସାରିକି ମୁଁ ଆସି କ୍ଲିନିକ୍ରେ ପହଞ୍ଚିଲି। ବର୍ତ୍ତମାନ କ୍ଲିନିକ୍ ଅଲରେଡ଼ି ବନ୍ଦ ହେଇଗଲାଣି, କାହିଁକିନା ତ କହୁଥିଲି ବାହାଘର ଭୋଜି ଯିବା କଥା, ଅଲରେଡ଼ି ସାର୍ ହେରିକା ସମସ୍ତେ ପଳେଇଲେଣି। ବାକି ଆମେ ଖାଲି ରବିବାର ମୋର ବାହାରିକି ଯିବୁ। ଚାଲ, ସେଠି ତ ବ୍ଲଗ୍ ଫ୍ଲଗ୍ କରିହେବନି, ସାଡ଼ୁ ଆସିଲା ପରେ ଦେଖିବା କ'ଣ ହେଉଛି।